ସିଲଭର ସିଟି କଟକରେ ମଧ୍ୟ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତି ତାର ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ବର୍ତ୍ତମାନ ଆମେ ଅଛୁ ଓସିଏ କ୍ଲବରେ, ଯେଉଁଠିକି ପ୍ରଥମ ଥର ପାଇଁ ଏଇ ଯେଉଁ ବାରବାଟୀ ପଡ଼ିଆ ରହିଛି, ଏଇ ବାରବାଟୀ ପଡ଼ିଆରେ ଓପନ୍ ସ୍ପେସ୍ରେ ଏଥର ଯେଉଁ ନ୍ୟୁ ଇୟର୍ ସେଲିବ୍ରେସନ୍ ରହିବ, ଜିରୋ ନାଇଟ୍ ସେଲିବ୍ରେସନ୍, ତାକୁ କରାହେଉଛି। ଏବଂ ଏଥିସହିତ ଜିରୋ ନାଇଟ୍ ସେଲିବ୍ରେସନ୍ ଯେଉଁମାନେ ଏନ୍ଜୟ କରିବେ, ସେମାନଙ୍କ ପାଇଁ ବିଭିନ୍ନ ନୃତ୍ୟ ଗୀତ ଏବଂ ଯାହାକି ପ୍ରଥମ ଥର କରି ଓସିଏର ଏଇ ଯେଉଁ କ୍ଲବ୍ ଆୟୋଜନ କରିଛି, ବଲିଉଡ଼ ସିଙ୍ଗର ଆଜି ଜିରୋ ନାଇଟ୍ରେ ସେମାନେ ପରଫର୍ମ କରିବେ ଏବଂ ଆମେ କହିପାରିବା ସୁସ୍ୱାଦୁ ଖାଦ୍ୟ ରହିବ। ତେବେ କଟକରେ ଯେଉଁ ତିନୋଟି ପ୍ରମୁଖ କ୍ଲବ୍ ରହିଛି, ଓସିଏ କ୍ଲବ୍, ୟୁନିୟନ କ୍ଲବ୍ ଏବଂ କଟକ କ୍ଲବ୍। ୟୁନିୟନ କ୍ଲବ୍ରେ ମଧ୍ୟ ବଲିଉଡ଼ ସିଙ୍ଗର ଆସୁଛନ୍ତି ଏବଂ କଟକ କ୍ଲବ୍ରେ ମଧ୍ୟ ଆକର୍ଷଣୀୟ ଫାୟାର ୱାର୍କସ୍ କରାଯିବ, ଯାହାକି ସବୁଠାରୁ ବଡ଼ ଆକର୍ଷଣ। ତେବେ ସିଧାସଳଖ ଯିବା, ଓସିଏ କ୍ଲବ୍ରେ ଯେଉଁ ଆରେଞ୍ଜମେଣ୍ଟ ଅଛି ସେ ବିଷୟରେ ଜାଣିବା। ଓସିଏ କ୍ଲବ୍ରେ ଏ ବର୍ଷ ଆଟ୍ରାକ୍ସନ୍ କ'ଣ ଅଛି ଏବଂ ଆରେଞ୍ଜମେଣ୍ଟ କ'ଣ ଅଛି, କେତେରୁ କେତେ ଚାଲିବ, କ'ଣ କ'ଣ ରୁଲ୍ ରେଗୁଲେସନ୍ ରହିଛି, କେମିତି କ'ଣ ମାନିବ?
ଦେଖନ୍ତୁ, ଏ ବର୍ଷ ଓସିଏ କ୍ଲବ୍ ପ୍ରଥମ ଥର ପାଇଁ ବାରବାଟୀ ଗ୍ରାଉଣ୍ଡ ଭିତରେ ନବବର୍ଷକୁ ସ୍ୱାଗତ କରିବା ପାଇଁ କାର୍ଯ୍ୟକ୍ରମ ଆୟୋଜନ କରିଛି। ଆଉ ଏଥିପାଇଁ ଓସିଏ କ୍ଲବ୍ର ମେମ୍ବରମାନଙ୍କ ଭିତରେ ବହୁତ ଉତ୍ସାହ ଭରି ରହିଛି ଯେ ପ୍ରଥମ ଥର ପାଇଁ ସେମାନେ ବାରବାଟୀ ଗ୍ରାଉଣ୍ଡ ଭିତରେ ନବବର୍ଷକୁ ସ୍ୱାଗତ କରିବେ। ଆମର ପ୍ରସ୍ତୁତି କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଉ ମାତ୍ର ଘଣ୍ଟାଏ ଭିତରେ କମ୍ପ୍ଲିସନ୍ ହେଲା ପରେ ଆମର ଷ୍ଟେଜ୍ ରିହର୍ସାଲ୍ ଆରମ୍ଭ ହେବ। ଏ ବର୍ଷ ଆମେ ବଲିଉଡ଼ର ସବୁ ରିନାଉଣ୍ଡ କଣ୍ଠଶିଳ୍ପୀ ଯିଏ ଅଛନ୍ତି, ସେମାନଙ୍କୁ ସବୁ ହାୟାରିଂ କରିଛୁ ଏବଂ ଡ୍ୟାନ୍ସ ଟ୍ରୁପ୍ ମଧ୍ୟ ରାଜ୍ୟ ବାହାରୁ ଆସୁଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆମେ ବିଭିନ୍ନ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରିଛୁ। ବିଭିନ୍ନ ଭେରାଇଟିର ସ୍ନାକ୍ସ, ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁରଠୁ ଆରମ୍ଭ କରି ସବୁ ଭେରାଇଟିର ସ୍ନାକ୍ସ ସହିତ ଗୋଟେ ଲାଭିସ୍ ବୁଫେ ଡିନର ମଧ୍ୟ ରହୁଛି। ତେଣୁ ଆଶା କରୁଛୁ ଏ ବର୍ଷର କାର୍ଯ୍ୟକ୍ରମକୁ ଓସିଏ କ୍ଲବର ମେମ୍ବରମାନେ ମନଭରି ଉପଭୋଗ କରିବେ।
ଫାୟାର ୱାର୍କସ୍ କ'ଣ?
ଫାୟାର କ୍ଲିୟରାନ୍ସ ପାଇଁ ଆମେ ଆପ୍ଲିକେସନ୍ ଦେଇ ଗୋଟେ ଗାଡ଼ି ରିକ୍ୱିଜିସନ୍ କରିଛୁ। ପ୍ରତିବର୍ଷ ଯେଉଁଭଳି ଭାବରେ ଆମକୁ ଫାୟାର କ୍ଲିୟରାନ୍ସ ମିଳେ, ସେଇ ଅନୁସାରେ ଆମେ ଗାଡ଼ି ରିକ୍ୱିଜିସନ୍ କରିସାରିଛୁ। ସେଥିପାଇଁ ମଧ୍ୟ ପଇସା ଡିପୋଜିଟ୍ କରିସାରିଛୁ, PPL licence ମଧ୍ୟ କରିସାରିଛୁ।
କମିଶନରେଟ୍ ପୋଲିସ ପକ୍ଷରୁ କିଛି ରେଷ୍ଟ୍ରିକ୍ସନ୍ ରହିଛି?
ଦେଖନ୍ତୁ, ଜେନେରାଲ ତ ନବବର୍ଷକୁ ସ୍ୱାଗତ କରିବା ପାଇଁ ଜିରୋ ନାଇଟ୍ ପର୍ଯ୍ୟନ୍ତ ସେଲିବ୍ରେସନ୍ ଚାଲିବ। ତେଣୁ ଯାହା ସରକାରୀ ନିୟମ ଅଛି, ତାରି ଭିତରେ ହିଁ ଆମେ କାର୍ଯ୍ୟକ୍ରମ ପରିଚାଳନା କରିବୁ।
ତେବେ ଇଭେଣ୍ଟ କେମିତି କ'ଣ ଆୟୋଜନ ହେଇଛି ସେ ବିଷୟରେ ସିଧାସଳଖ ଜାଣିବା। କେମିତି କ'ଣ ଇଭେଣ୍ଟ ରହିବ ପୁରା?
ଆମର ତ ସବୁ କାମ ଅଲମୋଷ୍ଟ ସରିଗଲାଣି। ତାପରେ ଆମର Bollywood artist Hemant Brijwasi, rising star winner, Jasraj Joshi, playback singer, Bollywood industry, ଇଏ ସମସ୍ତେ ଆସୁଛନ୍ତି। ତା ସାଙ୍ଗରେ ଆମର ଡିଫରେଣ୍ଟ ଟେଷ୍ଟ ଅଛି। ବାହାରୁ DIDର ଡାନ୍ସ ଟ୍ରୁପ୍ ଆସୁଛନ୍ତି, ରସିଆନ୍ ଗ୍ରୁପ୍ ଡାନ୍ସ ଗ୍ରୁପ୍ ଆସୁଛନ୍ତି। ତ ଆମେ ଅଡ଼ିଏନ୍ସକୁ ଯେତେ ଭଲ ଟେଷ୍ଟ ଦେବାକୁ ମାନେ ଚେଷ୍ଟା କରୁଛୁ।
ଓପନ୍ ସ୍ପେସ୍ ଗୋଟେ ଫାର୍ଷ୍ଟ ଟାଇମ୍ ହେଉଛି ଯେ ବାରବାଟୀ ଷ୍ଟାଡିୟମର ଓପନ୍ ସ୍ପେସ୍ରେ ଜିରୋ ନାଇଟ୍ ସେଲିବ୍ରେସନ୍ ହେଉଛି। ଇଏ ଗୋଟେ କେତେ ଆଟ୍ରାକ୍ସନ୍ ଆଣିବ?
ଏଇଟା ତ ବହୁତ ହି ଆଟ୍ରାକ୍ସନ୍, ମାନେ ବାରବାଟୀ ଷ୍ଟାଡିୟମରେ ହେଉଛି, ମାନେ ଲୋକମାନେ ବହୁତ ହି ଇଣ୍ଟରେଷ୍ଟେଡ଼ ହେବେ। ସବୁବେଳେ କ'ଣ କି ଲୋକମାନେ ଅଧିକ ହେଇଯାଆନ୍ତି ଓସିଏ କ୍ଲବ୍ ଭିତରେ ଆଉ ବହୁତ କ୍ଲମ୍ଜି ହେଇଯାଏ। ଏଇଟା କ'ଣ ଓପନ୍ ସ୍ପେସ୍ରେ ଲୋକମାନେ ବହୁତ ଏନ୍ଜୟ କରିବେ। ଆମେ ଡାନ୍ସ ଫ୍ଲୋର୍ ବି କରିଛୁ ଲୋକମାନଙ୍କ ପାଇଁ ଆଉ ଷ୍ଟେଜ୍ ସାଇଜ୍ ବି ବଡ଼, ତ ପ୍ରୋଗ୍ରାମ୍ ଯେତେ ମାନେ ବଡ଼ ଆଉ ବିଗ୍ ହେବ।
ପ୍ରୋଗ୍ରାମ ବହୁତ ବଡ଼ ଏବଂ ବିଗ୍ ହେବ। ତେବେ ସିଧାସଳଖ ଆମେ ଗୋଟେ କଥା ଆପଣ ଦେଖିବାକୁ ଚାହିଁବୁ, ଯେଉଁ ବାରବାଟୀ ଷ୍ଟାଡିୟମରେ ଯେହେତୁ ଏଥର ଜିରୋ ନାଇଟ୍ ସେଲିବ୍ରେସନ୍ ହେଉଛି, ତେଣୁ ପ୍ରତିବର୍ଷ ଓସିଏ କ୍ଲବ୍ ଯେଉଁ ଆୟୋଜନ କରେ, ତେଣୁ ଅଧିକରୁ ଅଧିକ ଲୋକ ରହିଲେ ମଧ୍ୟ ସେମାନେ ଭରପୁର ଉପଭୋଗ କରିପାରିବେ। ଡ୍ୟାନ୍ସ ପାଇଁ ସ୍ପେସ୍ ରହିଛି, ଷ୍ଟେଜ୍ ମଧ୍ୟ ଆପଣ ଦେଖୁଛନ୍ତି, ଷ୍ଟେଜ୍କୁ ମଧ୍ୟ ବେଶ ବଡ଼ କରାଯାଇଛି। ତେବେ ଚଳିତ ଥର ଯାହା ପ୍ରମୁଖ ଆକର୍ଷଣ ଏବଂ ଓସିଏ କ୍ଲବ୍ ଚଳିତ ଥର ଯେଉଁ ବର୍ଷ ଏବେ ଜିରୋ ନାଇଟ୍ ସେଲିବ୍ରେସନ୍ କରୁଛି, ମୁଖ୍ୟତଃ ବଲିଉଡ଼ ସିଙ୍ଗର ଏବଂ ଷ୍ଟେଟ୍ ବାହାରର କିଛି ଡ୍ୟାନ୍ସ ଗ୍ରୁପ୍ ଆସୁଛନ୍ତି ଏବଂ ଏଥିସହିତ ଫାୟାର ୱାର୍କସ୍। ତେଣୁ ଓପନ୍ ସ୍ପେସ୍ରେ କେଉଁଠି ନା କେଉଁଠି ଏଇ ଯେଉଁ ପୁରା ଷ୍ଟେଜ୍ ଆପଣ ଦେଖୁଛନ୍ତି, ଏ ଷ୍ଟେଜ୍ଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଛି। ଆଉ ମାତ୍ର ଏକ ଘଣ୍ଟା ପରେ ଏଠାରେ ରିହର୍ସାଲ୍ ମଧ୍ୟ ଆରମ୍ଭ ହେବ ଏବଂ ଆଶା କରାଯାଉଛି କି ଚଳିତ ଥର କଟକରେ ଯେଉଁ ଯେଉଁ ସ୍ଥାନରେ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ସବୁ ଆୟୋଜନ କରାଯାଉଛି, ତା ଭିତରେ ଏଇ ଓସିଏ କ୍ଲବ୍ର ଯେଉଁ ଆୟୋଜନ ରହିଛି ତାହା ବୋଧେ ସବୁଠାରୁ ବେଶ ଭଲ ରହିବ ବୋଲି ଆଶା କରାଯାଉଛି। କଟକର କ୍ୟାମେରା ପର୍ସନ ପ୍ରମୋଦ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।